ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ। ତ ଦେଖିପାରୁଥିବେ, ମୁଁ ଗୋଟେ ଏମିତି ଜାଗାକୁ ଆସିଛି। ଭୁବନେଶ୍ୱର ଭିତରେ ଏମିତି ଗୋଟେ ଜାଗା ଅଛି, ଖାଲି ପାହାଡ଼, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ଚାଲ ବୁଲିଯିବା ଆଜି। ତ ଚାଲ ମନ୍ଦିର ଉପରକୁ ଟିକେ ଯିବା। ମାନେ ଅଛି ପାହାଡ଼, ସେ ମନ୍ଦିର ଭିତରେ ଅଛି, କିନ୍ତୁ ପୁରା ଜଙ୍ଗଲ ଭିତରେ ମନ୍ଦିରଟା। ତ ଚାଲ ଯିବା ଦେଖିବା, କାହିଁକିନା ଏଠି ଟିକେ ମୋବାଇଲ ଧରି ଭଲସେ ଧରି, ମାନେ ମୋବାଇଲ ଖାଲି ଛଡ଼େଇ ନେଇଯାଉଛନ୍ତି ମାଙ୍କଡ଼। ତ ଚାଲ ଟିକେ ବୁଲିବା। ଏପଟେ ଫାଷ୍ଟ ଦେଖ, ମାଙ୍କଡ଼ ଡକା ହେଉଛି ଖାଇବା ପାଇଁ। ଜଣେ ଖାଇବା ଦେଉଛି, ସେ ଯାଇଛନ୍ତି ମାଙ୍କଡ଼ ସବୁ ଯାଉଛନ୍ତି ଲାଇନ୍ ହେଇକି। କେମିତି ଯାଉଛନ୍ତି ଦେଖ, କେମିତି ମାଳ ହେଇକି ଚାଲୁଛନ୍ତି ଦେଖ। ଦୂର ଥାଇ ବି ସୁଟ୍ କରିବାକୁ ପଡ଼ୁଛି, କାହିଁକିନା ମୋବାଇଲ ନେଇ ପଳେଇବେ। ତ ଆଜି ଏଠି ଗୋଟେ ଏମିତି ଡ୍ୟାନ୍ସ ହେବ, ଡଲ୍ ଡ୍ୟାନ୍ସ, ମାନେ ଓଡ଼ିଶା ଭିତରେ କେଉଁଠି ଦେଖିନଥିବେ। ତ ଆଜି ଏଠି ଗୋଟେ ହେବ, ଆମର ସେଭ୍ କରୁଛନ୍ତି ଡଲ୍ ଡ୍ୟାନ୍ସ। ତ ଏଇନା ଷ୍ଟାର୍ଟ ହେଇଯିବ। ତ ଚାଲ ଦେଖିବା। ଏଇନା ଓଡ଼ିଶା ଭିତରେ କେଉଁଠି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଏଠି ସେ କରିଛନ୍ତି। ତ ଚାଲ, ବାହାର ଚାଇନା ଫାଇନାରେ କରିଛନ୍ତି ଡଲ୍ ଡ୍ୟାନ୍ସ, ସେଇଠୁ ଦେଖି ସେ ଗୋଟେ ବନେଇଛନ୍ତି। ତ ଚାଲ ଷ୍ଟାର୍ଟ କରିବା ତାଙ୍କ ଭିଡ଼ିଓଟା। ସେ ଆସୁଛନ୍ତି, ବାକି ମୁଁ ପଳେଇଲି ଜଲ୍ଦି ଟିକେ, ସେ ଆସୁଛନ୍ତି ଆଉ। ତ ସେ ଆସିନାହାନ୍ତି, ତା ଭିତରେ ସେ ଆସିବା ଭିତରେ ଆମେ ଟିକେ ବୁଲିଯିବା ଏପଟ ସେପଟ ହେଇକି। ଚାଲ, ଏଠି ମାଙ୍କଡ଼। ତ ଚାଲ, ଆମର କଣ୍ଢେଇ ଆସିଗଲା, ତ ଆମେ ଦେଖିବା ସେଠି ଫିଟିଙ୍ଗ ଫାଟିଙ୍ଗ ହେବ, ତାପରେ ଡ୍ୟାନ୍ସ ଚାଲିବ। ଏଇଠି ଗୋଟେ ବଇଛି, ଓଇ ପୁରା ନାଲି ମାଙ୍କଡ଼। ତ ଏବେ ମୋର ଫିଟିଙ୍ଗ ଚାଲିଛି, ଫିଟିଙ୍ଗ ସରିଲେ ଡ୍ୟାନ୍ସ ଚାଲିବ। ତ ପୁରା ଧମାଲ ହେବ ଏଠି। ଚାଲ, ଫିଟିଙ୍ଗ ସରିଲେ, ଫିଟିଙ୍ଗ ଚାଲିଛି, ଆଉ 10 ମିନିଟ୍ ଲାଗିବ। ଆଉ ଲୋକ ଆସନ୍ତୁ, ଲୋକ ଆସିନାହାନ୍ତି ବେଶୀ, ଲୋକ ଆସିଲେ ଷ୍ଟାର୍ଟ ହେବ। 7ଟା 8ଟା ହେଇଯାଉ। ତ ଫିଟିଙ୍ଗ ସରିଲେ ମନ୍ଦିର ଯିବା, ମନ୍ଦିରରେ ଆସିକି ଡ୍ୟାନ୍ସ ହେବ। ଆଉ ମନ୍ଦିର ଭିତରେ ଟିକେ ଯିବା, ଆଉ ସେପଟେ ମନ୍ଦିର ଅଛି। ତ ଆମର ଏବେ ରେଡ଼ି, ଡ୍ୟାନ୍ସ ଚାଲିବ। ଚାଲ, ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ତୋର ବକ୍ସ ଯାଇଛି, ବଜା ବଜା ଗୀତ ବଜା। କୀର୍ତ୍ତନ ବାଜିଲେଣି। ତ ଆମର ଏଇନା ବକ୍ସ ବାଜିଲା, ତ ଚାଲ ଷ୍ଟାର୍ଟ ହବ। ଆମର ରେଡ଼ି ହେଇଗଲା, ଆମେ ଏବେ ଚାଲିଲୁ ଡଲ୍ ଡ୍ୟାନ୍ସ ପାଇଁ। ସବୁ ସେପଟରେ ଗଲେଣି। ଚାଲ, ବକ୍ସଟା ଏପଟେ ମୋ ପାଖରେ ରହିଯାଇଛି। ତ ରେଡ଼ି, ଡ୍ୟାନ୍ସ ଚାଲିଲା। ଏମିତି ଡ୍ୟାନ୍ସ ହବ। କୁକୁର ଭୁକିଲେଣି, ସେ କହିହବନି, କୁକୁର ଗୁଡ଼ା ଭୁକିଲେଣି ଶଳା। କୁକୁର ଆଉଛନ୍ତି, ଭୂତ ପଳେଇଲା ନା କଣ? ଏଠି ଗୋଟେ ଶିଖରଚଣ୍ଡୀ ମନ୍ଦିର ଅଛି ଏ ପାହାଡ଼ ଉପରେ। ଏପଟେ ଆରମ୍ଭରୁ ଷ୍ଟାର୍ଟ ହବ ଗୀତ, ଡ୍ୟାନ୍ସ ଚାଲିଲା।
ଆଗରେ ହେଉଛି ଡ୍ୟାନ୍ସ। ହଁ, ଭଲ ଗୀତଟା ବାଜିଛି ଆଉ।
साइकिल से आया सजन, साइकिल से रे, रांची से राउरकेला तेरे लिए। साइकिल से आया सजन, साइकिल से रे, रांची से राउरकेला तेरे लिए। थोड़ी भी दो मेरा पैर दबा दो, मर जाएंगे मिट जाएंगे, सजन थोड़ा सा प्यार दे दो। मर जाएंगे मिट जाएंगे, सजन थोड़ा सा प्यार दे दो। साइकिल से आया सजन, साइकिल से रे, रांची से राउरकेला तेरे लिए। साइकिल से आया सजन, साइकिल से रे, रांची से राउरकेला तेरे लिए। से आया सजन, साइकिल से रे, रांची से राउरकेला तेरे लिए। साइकिल से आया सजन, साइकिल से रे, रांची से राउरकेला तेरे लिए।
ଏବେ ଦେଖିପାରୁଥିବେ, ମାନେ ଚାଲିଛି, ଡ୍ୟାନ୍ସ ଚାଲିଛି। ତ ଆପଣ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ କିଛି ସମୟ ଚାଲିବ, ତାର ବନ୍ଦ କରିଦେବା। ତ ଡ୍ୟାନ୍ସ ସରିଲା। ତ ଏବେ ଯିବା ଟିକେ ମନ୍ଦିର ଉପରକୁ। ଏପଟେ ଉପରେ ମନ୍ଦିର, ମା'ଙ୍କ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା ରୁମ୍କୁ। ଆଉ ଚାଲ। ସେପଟେ ସେ ଜୋତାକୁ ନେଇ ପଳେଇଛି ମାଙ୍କଡ଼, ଖୋଜୁ ନାହିଁ ସିଆଡ଼େ। ପାଇଲ ପାଇଲ? ଆଉ ମାଙ୍କଡ଼ ନେଇ ପଳେଇଛି ଜୋତାକୁ। ଓଫ୍, କି ପବନ! ଡେଲି ଆସିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଠି ଆମର 5 କିଲୋମିଟର, ଆମ ରୁମ୍ଠୁ ମନ୍ଦିରଟା 5 କିଲୋମିଟର ହେବ। ତ ସେଥିପାଇଁ ଟିକେ ଆସିବାକୁ ଇଚ୍ଛା ହେଉନି। ଆଜି ବହୁତ କଷ୍ଟରେ ଉଠିକି ଆଇଛି ସକାଳୁ ସକାଳୁ। ଚାଲ, ଟିକେ ପାହାଡ଼ ଫାହାଡ଼ ଟିକେ ବୁଲିଯିବା, ଏପଟ ସେପଟକୁ ଯିବା। ଆମେ ଟିକେ ଏଇନା ମନ୍ଦିର ଯିବୁ, ମନ୍ଦିର ଯାଇକି ଦର୍ଶନ କରି ଆସିବୁ। ଆଉ ଚାଲ ଯିବା ଉପରକୁ। ପୁରା ଉପରେ ମନ୍ଦିର। ତ କାମ ଚାଲିଛି, ଏଠି ବି କାମ ଚାଲିଛି। ମନ୍ଦିର ଭଙ୍ଗା ହେଇ ମନ୍ଦିର ହେଉଛି। ତ ଏବେ ମୁଁ ମନ୍ଦିର ଭିତରେ ଅଛି, କାମ ଚାଲିଛି। ବହୁତ ଉପରେ ଅଛୁ ଆମେ। ଦେଖିପାରୁଥିବେ, ଆମେ ଉପରେ ଅଛୁ, କେତେ ତଳେ ବିଲ୍ଡିଂ ସବୁ। ଏଇଟା ଗଣେଶଙ୍କ ମନ୍ଦିର।
କାମ ଚାଲିଛି ନୂଆ। ତ ଏବେ ମନ୍ଦିର ଦର୍ଶନ ସରିଲା, ଚାଲ ଯିବା ରୁମ୍କୁ। ତ ଏବେ ମୁଁ ଚାଲି ଚାଲି ଯାଉଛି, ଅଧା ବାଟ ଯିବି, କାହିଁକିନା ସେ ଏବେ ଆସିବେ ଲେଟ୍ରେ ଟିକେ। ଯାଇଛନ୍ତି ଛାଡ଼ିବା ପାଇଁ, କଣ୍ଢେଇଟା ନେଇ ଯାଇଛନ୍ତି, ରୁମ୍ରେ ରଖିକି ଆସିବେ, ତାପରେ ମୁଁ ଯିବି। ତା ଭିତରେ ମୁଁ ଟିକେ ପଳେଇବି ଚାଲି ଚାଲି ଆଉ ଅଧା ବାଟକୁ। ଆଉ ଖାଲି ଭୋଗା ଢୋଗା ପଥର ସବୁ ପଡ଼ିଛି। ବେଶୀ ଲୋକ ନାହାନ୍ତି ଆଜି, ବେଶୀ ଲୋକ ନାହାନ୍ତି, କାହିଁକିନା ଆଜି ଶୁକ୍ରବାରଟା, ସେଥିପାଇଁ ଲୋକ ନାହାନ୍ତି। ସୋମବାର ମଙ୍ଗଳବାର ଲୋକ ଅଧିକ ଥାଆନ୍ତି। ଏବେ ଖରା ହେଲାଣି, 8ଟା ହେଇଛି, କିନ୍ତୁ ଖରା ପ୍ରବଳ ହେଲାଣି। ଖାଲି ପାହାଡ଼, ଖାଲି ପାହାଡ଼, ପଥର ଗୁଡ଼ା ସବୁ। ଯିବା ବେଳକୁ କଷ୍ଟ ହେବନି, କିନ୍ତୁ ଆସିଲା ବେଳକୁ ବହୁତ କଷ୍ଟ। ପାହାଡ଼ ଉଠିଲା ବେଳକୁ ପୁରା ଅବସ୍ଥା ଢିଲା ହେଇଯିବ। ତ ଏ ଜାଗା ନାଁ ହେଉଛି ଶିଖରଚଣ୍ଡୀ, ଇନଫୋସିଟି ପାଖରେ, ଭୁବନେଶ୍ୱର ଇନଫୋସିଟି ପାଖରେ ଶିଖରଚଣ୍ଡୀ ମନ୍ଦିର। ତ ଆସିକି ସେଠୁ ଟିକେ ମୁଁ ଶୋଇପଡ଼ିଥିଲି, କାହିଁକିନା ଭୋର 5ଟାରେ ଯାଇଥିଲି। ତ ଆସିକି ଟିକେ ଶୋଇପଡ଼ିଲି। ପୁଣି ଆସିକିନା 11:45 ହେଇଗଲାଣି, ଡ୍ୟୁଟିକି ଆସିଲି। ଚାଲ ଦେଖିବା ଡ୍ୟୁଟିରେ କ'ଣ କେମିତି ମଜାମସ୍ତି। ତ ଏବେ କିଚେନରେ ଖାଇସାରିଲିଣି, ଖାଇବା କାମ ଚାଲିଛି। ଆଉ ବାବୁନା ନାହିଁ, ସାନ ବାବୁନା ନାହିଁ। ଆଉ ଚାଲ, ଟିକେ କାମ ଅଛି, କାମ ସାରିଦେଇକି ଭିଡ଼ିଓ କରିବା। ଫାଙ୍କା ଅଛି ଟିକେ, ବସି ବସି ବିରକ୍ତି ଲାଗିଲାଣି। ଅର୍ଡ଼ର କିଛି ନାହିଁ। ଚାଲ ଟିକେ ଛାତ ଉପରେ ଯିବା, ବୁଲିକି ଆସିବା। କେତେ ଫୁଲ ହେଇଥିଲା, ସବୁ ମରିଗଲା ଗଛ ଗୁଡ଼ା। କାଗଜି ଫୁଲ, କାଗଜି ଫୁଲ। ସେଟା ସ୍କୁଲ ଅଛି, ସେଇଟା ବଡ଼ ସ୍କୁଲଟା ସେଟା। ଏପଟେ ଜିମ୍ ସେଣ୍ଟର ରହିଲା, ପାଖରେ ଜିମ୍ ସେଣ୍ଟରଟା। ସୂର୍ଯ୍ୟ ଅସ୍ତ ହେଇଗଲେଣି। ଫୁଲ ଗଛ ଗୁଡ଼ା ଆମର ସବୁ ଗଛ ଗୁଡ଼ା ସବୁ ଝାଉଁଳି ପଡ଼ିଛି। ନେକ୍ସଟ ଫୁଲ ହବ ଆଉ ଖରା ହେଉଛି। ପାଣି ଦିଆହେଇଥିଲା 2 ଦିନ ହେଲାଣି, ଆଉ ଦିଆହେଇନି। ଏଠି ପୁରା ଗଛଗୁଡ଼ା ପୁରା ମରିଯାଇଛି, ଏ ଗଛ ଗୁଡ଼ା ପୁରା ବି ମରିଗଲାଣି। ତ ଆଜିର ଭିଡ଼ିଓ ଏତିକି, କାହିଁକିନା ଅଧିକ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଗୁଡ଼ାକ। ତ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ କମେଣ୍ଟରେ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ତ ଲାଇକ୍ କରିବେ, ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ବାଏ।